ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଏପ୍ରିଲ 10 ବୁଧବାର, ଜାଣିବା ସକାଳର ମୁଖ୍ୟ ଖବର। 11ରୁ ବଢ଼ିବ ତାତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସ୍ୱାଭାବିକରୁ ତାପମାତ୍ରା 5ରୁ 7 ଡିଗ୍ରୀ କମ୍ ରହିଛି। 11 ତାରିଖରୁ ତାପମାତ୍ରା ପୁଣି ବଢ଼ିବ। ପ୍ରାୟ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଏହି ସମୟରେ ଦକ୍ଷିଣ ଓଡ଼ିଶାକୁ କାଳବୈଶାଖୀ ଆଲର୍ଟ ଜାରି କରାଯାଇଛି। ଉତ୍ତର ଓଡ଼ିଶାରେ ବି ଏହାର ପ୍ରଭାବ ରହିବ। ସକାଳେ ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଖରା ପ୍ରକୋପ କମ୍ ରହିଥିଲା। ରାଜ୍ୟ ଉପରେ ବର୍ତ୍ତମାନ ଏକ ପଶ୍ଚିମା ଝଡ଼ ସକ୍ରିୟ ଥିବାବେଳେ ବାୟୁମଣ୍ଡଳର ଉପରିଭାଗରେ ନିମ୍ନଚାପ ରେଖା ସୃଷ୍ଟି ହୋଇଛି। ଏହା ସହ ଉପକୂଳ ଓଡ଼ିଶାରେ ଗୁରୁଚାପ ବଳୟ ମଧ୍ୟ ସକ୍ରିୟ ରହିଛି। ଏଥିପାଇଁ ରାଜ୍ୟକୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ତେଣୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ପାଇଁ ପାଗ ଅନୁକୂଳ ହୋଇଛି। ଅଧିକାଂଶ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଓ ଘଡ଼ଘଡ଼ି ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ ଜାରି କରିଛି। ରାଜ୍ୟ ରାଜ୍ୟ ଜିଡିପିରେ ପ୍ରତିଦ୍ୱନ୍ଦ୍ୱିତା। 2047 ସୁଦ୍ଧା ଦେଶକୁ ବିକଶିତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଲକ୍ଷ୍ୟ ସ୍ଥିର କରିଛନ୍ତି। ଦେଶର ଜଣାଶୁଣା ସଂସ୍ଥା ଇଣ୍ଡିଆ ରେଟିଂ ଏବଂ ରିସର୍ଚ୍ଚ ଏହାର ରିପୋର୍ଟରେ ଦାବି କରିଛି ଯେ ଅନେକ ଭାରତୀୟ ରାଜ୍ୟ ଏହି ଲକ୍ଷ୍ୟ ହାସଲ କରିବାକୁ ଆଗେଇ ଆସୁଛନ୍ତି। ଅର୍ଥନୈତିକ କ୍ଷେତ୍ରରେ ଦେଶ ବେଶ ଉତ୍କୃଷ୍ଟତା କାର୍ଯ୍ୟ କରୁଛି। ବିଶ୍ୱର ରେଟିଂ ଏଜେନ୍ସି ତଥା ବିଶ୍ୱର ଅନେକ ଦେଶ ଭାରତର ଆର୍ଥିକ ପ୍ରଗତି ଉପରେ ସମ୍ପୂର୍ଣ୍ଣ ଆସ୍ଥା ରଖିଛନ୍ତି। ତେବେ ଅର୍ଥନୈତିକ ପ୍ରଗତିର ଏହି ପଥରେ ଦେଶର ରାଜ୍ୟମାନଙ୍କର ମଧ୍ୟ ଏକ ବଡ଼ ଅବଦାନ ରହିଛି। ଏକ ରିପୋର୍ଟ ଅନୁଯାୟୀ ସ୍ୱାଧୀନତାର 100ତମ ବର୍ଷରେ ଭାରତର ଅନେକ ରାଜ୍ୟ 1 ଟ୍ରିଲିୟନ ଡଲାର ଅର୍ଥନୀତିର ଲକ୍ଷ୍ୟ ହାସଲ କରିବେ। ଇଣ୍ଡିଆ ରେଟିଂ ଏବଂ ରିସର୍ଚ୍ଚ ସୋମବାର ଏହାର ରିପୋର୍ଟରେ କହିଛି ଯେ 1 ଟ୍ରିଲିୟନ ଡଲାର ଅର୍ଥନୀତି କ୍ଷେତ୍ରରେ ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଗୁଜରାଟ ପ୍ରଥମ ରାଜ୍ୟ ହେବାକୁ ଯାଉଛନ୍ତି। ଏହି ତିନୋଟି ରାଜ୍ୟ 2039 ଆର୍ଥିକ ବର୍ଷରେ ଏହି ସଫଳତା ସ୍ପର୍ଶ କରିପାରିବେ। ରାଜ୍ୟ ସରକାର ଲାଗୁ କରିବେ ନୂଆ ବ୍ୟବସ୍ଥା। ଏଣିକି ଗ୍ରେଡେସନ ଅନୁସାରେ ହେବ ଡାକ୍ତରଙ୍କ ପଦୋନ୍ନତି ଓ ବଦଳି। ଏଣିକି ଗ୍ରେଡେସନ ଅନୁସାରେ ଡାକ୍ତରଙ୍କର ବଦଳି ଓ ପଦୋନ୍ନତି ହେବ। ସମସ୍ତ ଡାକ୍ତରଙ୍କ ପାଇଁ ରାଜ୍ୟ ସରକାର ସମାନ ନୀତି ଆପଣାଇ ଗ୍ରେଡେସନ ନୀତି ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବ୍ୟବସ୍ଥା ଅନୁଯାୟୀ ଡାକ୍ତରଙ୍କୁ ମାର୍କ ଦିଆଯିବ। ଉକ୍ତ ମାର୍କ ଅନୁସାରେ ଡାକ୍ତରଙ୍କର ବଦଳି ଓ ପଦୋନ୍ନତି କରାଯିବ। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମେଡିକାଲ ଅଫିସର୍ସ କ୍ୟାଡର ମ୍ୟାନେଜମେଣ୍ଟ ନାମରେ ଏକ ୱେବସାଇଟ୍ ବିକଶିତ କରାଯିବ। ଉକ୍ତ ୱେବସାଇଟ୍ରେ ଡାକ୍ତରଙ୍କର ଚାକିରି ସମ୍ବନ୍ଧୀୟ ସମସ୍ତ ତଥ୍ୟ ରହିବ। ସମସ୍ତ ତଥ୍ୟକୁ ବିଚାର କରାଯାଇ ଡାକ୍ତରଙ୍କୁ ମାର୍କ ମିଳିବ। ଉକ୍ତ ମାର୍କ ଆଧାରରେ ଟ୍ରାନ୍ସଫର ଓ ପ୍ରମୋସନ ମିଳିବ। ଏହା ଫଳରେ ଡାକ୍ତରଙ୍କ ମଧ୍ୟରେ ପଦୋନ୍ନତି ଓ ବଦଳିକୁ ନେଇ ଆଉ ପୂର୍ବ ପରି ଅସନ୍ତୋଷ ରହିବ ନାହିଁ ବୋଲି ଆଶା କରାଯାଉଛି। ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ କେନ୍ଦ୍ର ଓକାକ ଏହି ୱେବସାଇଟ୍ ପ୍ରସ୍ତୁତ କରିବ ବୋଲି ଜଣାପଡ଼ିଛି। କେନ୍ଦ୍ରୀୟ ବିଦ୍ୟାଳୟର ନୂଆ ନିୟମ। ଘରୋଇ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ସନ୍ତାନଙ୍କୁ ଅନ୍ୟ ରାଜ୍ୟକୁ ଟ୍ରାନ୍ସଫରର ଅନୁମତି ମିଳିବନି। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ କେଭିଏସ୍ ପକ୍ଷରୁ ଆସିଛି ଏକ ନୂଆ ନିୟମ। ଏହି ନୂଆ ନିୟମ ଦ୍ୱାରା ଘରୋଇ କ୍ଷେତ୍ରର କର୍ମଚାରୀଙ୍କୁ ଶକ୍ତ ଝଟକା ଲାଗିଥିବା ବେଳେ ସରକାରୀ କ୍ଷେତ୍ର କର୍ମଚାରୀମାନେ ପ୍ରଭାବିତ ହେବେ ନାହିଁ। କେଭି ପକ୍ଷରୁ ଟ୍ରାନ୍ସଫରର ନୀତିରେ ପରିବର୍ତ୍ତନ କରାଯାଇଛି। ଘରୋଇ କ୍ଷେତ୍ରର କର୍ମଚାରୀଙ୍କ ପ୍ରତି ନିୟମକୁ କଠୋର କରାଯାଇଛି। ଘରୋଇ କ୍ଷେତ୍ରରେ କାମ କରୁଥିବା ଅଭିଭାବକଙ୍କୁ ନିଜ ସନ୍ତାନଙ୍କୁ ଅନ୍ୟ ରାଜ୍ୟକୁ ବଦଳି କରିବାକୁ ଟ୍ରାନ୍ସଫର ସୁବିଧା ମିଳିବନି। ତେବେ ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ଅଭିଭାବକମାନେ ଏହି ସୁବିଧା ପାଇପାରିବେ। ସେମାନଙ୍କର ସନ୍ତାନମାନେ ଅନ୍ୟ ରାଜ୍ୟକୁ ଟ୍ରାନ୍ସଫର ସୁବିଧା ପାଇବେ। କେଭି ପକ୍ଷରୁ ପ୍ରତି କ୍ଲାସରୁ 8ଟି ଲେଖାଏଁ ସିଟ୍ ହ୍ରାସ କରାଯାଇଛି। କେଭି ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ 32ଟି ସିଟ୍ ପାଇଁ ଆବେଦନ ମଗାଯାଇଛି। ଏପର୍ଯ୍ୟନ୍ତ ପ୍ରାଥମିକ ସ୍କୁଲରୁ ଉଚ୍ଚ ମାଧ୍ୟମିକ ପର୍ଯ୍ୟନ୍ତ ପ୍ରତି କ୍ଲାସରେ 40ଟି ଲେଖାଏଁ ସିଟ୍ ରହୁଥିଲା। ଏନକାଉଣ୍ଟରକୁ ମାଓବାଦୀଙ୍କ ବିରୋଧ। ଆସନ୍ତା 15ରେ 5ଟି ରାଜ୍ୟରେ ବନ୍ଦ ଡାକରା। ଆସନ୍ତା 15 ତାରିଖରେ 4ଟି ରାଜ୍ୟରେ ମାଓବାଦୀଙ୍କ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏନକାଉଣ୍ଟରକୁ ବିରୋଧ କରି ଏକ ଲିଖିତ ଚିଠି ମାଧ୍ୟମରେ ମାଓ ସଂଗଠନ ପକ୍ଷରୁ ବନ୍ଦ ଡାକରା ପାଇଁ ସୂଚନା ଦିଆଯାଇଛି। ଗତ 3 ମାସରେ 50 ମାଓବାଦୀଙ୍କ ମୃତ୍ୟୁ, 22 ଦିନରେ 15 ସାଥୀଙ୍କ ହତ୍ୟା ଅଭିଯୋଗ ଆଣିଛି ମାଓ ସଂଗଠନ। ଓଡ଼ିଶା ସମେତ 4ଟି ରାଜ୍ୟ ଯଥା ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ରରେ ଏହି ବନ୍ଦ ଡାକରା ଦିଆଯାଇଛି। ଦେଶର ବିଭିନ୍ନ ମାଓପ୍ରବଣ ରାଜ୍ୟରେ ବିଶେଷ କରି ଓଡ଼ିଶା ଛତିଶଗଡ଼ ସୀମାରେ ଭାରତୀୟ ଯବାନ ଓ ପୋଲିସ ସବୁଠୁ ଅଧିକ ଏନକାଉଣ୍ଟର କରିଛନ୍ତି, ଯାହାକୁ ବିରୋଧ କରି ପ୍ରେସ୍ ବିଜ୍ଞପ୍ତି ଜରିଆରେ ବନ୍ଦ ଡାକରା ଦେଇଛି ମାଓବାଦୀଙ୍କ ରିଜନାଲ ବ୍ୟୁରୋ। ଏହି ଅପରେସନ ପ୍ରତିବାଦରେ ମାଓବାଦୀଙ୍କ ପକ୍ଷରୁ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ର ଓ ମହାରାଷ୍ଟ୍ରର ବନ୍ଦ ଡାକରା ଦିଆଯାଇଛି। ସେପଟେ ମାଓବାଦୀଙ୍କ ବନ୍ଦ ଡାକରା ପରେ ସଜାଗ ହୋଇଛନ୍ତି ଯବାନ ଓ ପୋଲିସ। କମ୍ବି ଅପରେସନ ସହ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଜିଏସ୍ଟି ଠକେଇରେ 99% ବୃଦ୍ଧି, 2 ଲକ୍ଷ କୋଟିର ଠକେଇ, 147 ଗିରଫ। ଆର୍ଥିକ ବର୍ଷ 2023-24ରେ ଜିଏସ୍ଟି ଗୁଇନ୍ଦା ମହାନିର୍ଦ୍ଦେଶାଳୟ ଡିଜିଜିଆଇ 2 ଲକ୍ଷ କୋଟି ଟଙ୍କାର 6074ଟି ଜିଏସ୍ଟି ଠକେଇ ମାମଲା ଠାବ କରିଥିଲା। ପୂର୍ବ ଆର୍ଥିକ ବର୍ଷ ତୁଳନାରେ ଏହା 99% ଅଧିକ। ଠକେଇ ଠାବ କରାଯିବା ପରେ ଟିକସଦାତାମାନେ ନିଜ ଆଡୁ 26,598 କୋଟି ଟଙ୍କା ପଇଠ କରିଥିଲେ। ଆଲୋଚ୍ୟ ବର୍ଷରେ ଡିଜିଜିଆଇ ପକ୍ଷରୁ 147 ଜଣଙ୍କୁ ଗିରଫ କରାଯାଇଥିଲା। 2022-23 ଆର୍ଥିକ ବର୍ଷରେ ଡିଜିଜିଆଇ 1,01,354 କୋଟି ଟଙ୍କାର 4872 ଜିଏସ୍ଟି ଠକେଇ ମାମଲା ଠାବ କରିଥିଲା। ସେଥିରୁ ଟିକସଦାତାମାନେ ନିଜ ଆଡୁ 20,713 କୋଟି ଟଙ୍କା ପଇଠ କରିଥିଲେ। ଏହି ବର୍ଷ 92 ଜଣଙ୍କୁ ଗିରଫ କରାଯାଇଥିଲା। 2023-24 ଆର୍ଥିକ ବର୍ଷରେ 20 ଲକ୍ଷ କୋଟି ଟଙ୍କାରୁ ଅଧିକ ଜିଏସ୍ଟି ସଂଗ୍ରହ ହୋଇଛି। ଯେତିକି ଠକେଇ ଠାବ କରାଯାଇଛି, ତାହା ମୋଟ ସଂଗ୍ରହର 10%। ଆଙ୍ଗୁଠିରେ ଭୋଟ କାଳି ଲାଗିଥିଲେ ପରୀକ୍ଷା ହଲକୁ ବାରଣ ନାହିଁ, ଏନ୍ଟିଏ ଜାରି କଲା ନୋଟିସ୍। ଆଙ୍ଗୁଠିରେ ଭୋଟ କାଳି ଲାଗିଥିଲେ ପରୀକ୍ଷା ହଲକୁ ଯିବା ପାଇଁ ବାରଣ ନାହିଁ। ଆଙ୍ଗୁଠିରେ ଭୋଟ କାଳି ଲାଗିଥିଲେ ମଧ୍ୟ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏର ସବୁ ପରୀକ୍ଷା ଦେଇହେବ। ଏନେଇ ଏନ୍ଟିଏ ମଙ୍ଗଳବାର ନୋଟିସ୍ ଜାରି କରିଛି। ସାଧାରଣ ନିର୍ବାଚନର ଭୋଟ କାଲି ଆଙ୍ଗୁଠିରେ ଲାଗିଥିଲେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବାକୁ ବାରଣ କରାଯିବନି। ସୋସିଆଲ ମିଡିଆରେ ଯେଉଁ ପ୍ରଚାର ହେଉଛି, ତାହା ଗୁଜବ ବୋଲି ଏନ୍ଟିଏ କହିଛି। ଉପରୋକ୍ତ ନିର୍ଦ୍ଦେଶ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ସେପରି କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ ବୋଲି ଏନ୍ଟିଏ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମହାରାଷ୍ଟ୍ର ଆସନ ବୁଝାମଣା ନେଇ ଛିଣ୍ଡିଲା ଅଙ୍କ। ଶିବସେନାକୁ 21, କଂଗ୍ରେସକୁ 17, ଏନ୍ସିପିକୁ 10। ମହାରାଷ୍ଟ୍ର ମହାବିକାଶ ଅଘାଡ଼ି ମେଣ୍ଟର ଆସନ ବୁଝାମଣା ଉପରେ ବାଜିଲା ମୋହର। 21ଟି ଆସନରେ ଲଢ଼ିବ ଉଦ୍ଧବ ଠାକରେ ନେତୃତ୍ୱାଧୀନ ଶିବସେନା। କଂଗ୍ରେସ 17ଟି ଆସନରେ ଲଢ଼େଇ କରିବାକୁ ଥିବା ବେଳେ ମାତ୍ର 10ଟି ଆସନରେ ପ୍ରାର୍ଥୀ ଦେବ ଶରଦ ପାୱାର ନେତୃତ୍ୱାଧୀନ ଏନ୍ସିପି। ଉଦ୍ଧବ ଗୋଷ୍ଠୀ ଶିବସେନା ଲଢ଼ିବାକୁ ଥିବା ଆସନ ଦକ୍ଷିଣ ମୁମ୍ବାଇ, ଦକ୍ଷିଣ ମଧ୍ୟ ମୁମ୍ବାଇ, ଉତ୍ତର ପଶ୍ଚିମ ମୁମ୍ବାଇ, ମୁମ୍ବାଇ ଉତ୍ତର ପୂର୍ବ, ଜଲଗାଁव, ପରଭନି, ନାସିକ, ପାଲଘର, କଲ୍ୟାଣ, ଥାଣେ, ରାୟଗଡ଼, ମାଭଲ, ଧାରାଶିବ, ରତ୍ନଗିରି, ବୁଲଢାଣା, ହାତକନାଙ୍ଗଲେ, ସମ୍ଭାଜୀନଗର, ଶିରିଡି, ସାଙ୍ଗଲି, ହିଙ୍ଗୋଲି, ଯବତମାଲ ଓ ୱାସିମ ଆସନରେ ପ୍ରାର୍ଥୀ ଦେବ ଉଦ୍ଧବ ଗୋଷ୍ଠୀ ଶିବସେନା। କଂଗ୍ରେସ ଲଢ଼ିବାକୁ ଥିବା ଆସନ ମୁମ୍ବାଇ ଉତ୍ତର, ମୁମ୍ବାଇ ଉତ୍ତର ମଧ୍ୟ, ପୁଣେ, ନାନ୍ଦେଡ଼, ଅମରାବତୀ, ନନ୍ଦୁରବାର, ଆକୋଲା, ଚନ୍ଦ୍ରପୁର, ଧୁଲେ, ଜାଲନା, ରାମଟେକ, ନାଗପୁର, ଭଣ୍ଡାରା, ଗୋନ୍ଦିଆ, ଗଡ଼ଚିରୋଲି, ଲାତୁର, ସୋଲାପୁର ଏବଂ କୋହ୍ଲାପୁର ଆସନରୁ ଲଢ଼ିବ କଂଗ୍ରେସ। ଘରୋଇ ଓଡ଼ିଆ ମିଡିୟମ ସ୍କୁଲ ପିଲାଙ୍କୁ ମିଳିବ ମାଗଣା ପୁସ୍ତକ। ରାଜ୍ୟର ସମସ୍ତ ଘରୋଇ ଏବଂ ଅନୁଦାନ ପ୍ରାପ୍ତ ଓଡ଼ିଆ ମିଡିୟମ ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ମାଗଣା ପୁସ୍ତକ ପ୍ରଦାନ କରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଏଥିପାଇଁ Text Book Production and Marketing ଟିବିପିଏମ୍କୁ ପୁସ୍ତକ ଛପା ଏବଂ ବଣ୍ଟନ ନିମନ୍ତେ ଶ୍ରେଣୀ, ବ୍ଲକ ଏବଂ ଜିଲ୍ଲା ସ୍ତରର ନାମଲେଖା ତଥ୍ୟ ଦିଆଯାଇଛି। ପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମକୁ ସୁରୁଖୁରୁରେ କରିବା ପାଇଁ 2024-25 ଶିକ୍ଷାବର୍ଷର ସମସ୍ତ ଘରୋଇ ଏବଂ ଅନୁଦାନ ପ୍ରାପ୍ତ ଓଡ଼ିଆ ମିଡିୟମ ସ୍କୁଲ ତାଲିକା ମାଗିଛି ଗଣଶିକ୍ଷା ବିଭାଗ। ଏନେଇ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି ଲେଖାଯାଇଛି। 2024-25 ଶିକ୍ଷାବର୍ଷ ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କୁ ମାଗଣା ପୁସ୍ତକ କିପରି ସୁରୁଖୁରୁରେ ଦିଆଯିବ, ସେ ଦିଗରେ ଉଚିତ ପଦକ୍ଷେପ ନେବା ପାଇଁ କୁହାଯାଇଛି। ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ, 252 ଜଣଙ୍କ ନାମରେ ଫୌଜଦାରୀ ମାମଲା। Association for Democratic Reforms ADR ଏବଂ ନ୍ୟାସନାଲ ଇଲେକ୍ସନ ୱାଚର ରିପୋର୍ଟ ଅନୁଯାୟୀ, ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା 1618 ପ୍ରାର୍ଥୀଙ୍କ ମଧ୍ୟରୁ 252 ଜଣ ନିଜ ବିରୋଧରେ ଫୌଜଦାରୀ ମାମଲା ଘୋଷଣା କରିଛନ୍ତି ଏବଂ 15 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 21ଟି ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା 1625 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 1618 ଜଣଙ୍କ ସତ୍ୟପାଠକୁ ବିଶ୍ଳେଷଣ କରି ଏଡିଆର୍ ଏହି ରିପୋର୍ଟ ଦେଇଛି। ରିପୋର୍ଟ ଅନୁଯାୟୀ, 1618 ପ୍ରାର୍ଥୀଙ୍କ ମଧ୍ୟରୁ 161 ଜଣ ନିଜ ବିରୋଧରେ ଗୁରୁତର ଅପରାଧିକ ମାମଲା ଥିବା ଘୋଷଣା କରିଥିବା ବେଳେ 7 ଜଣ ହତ୍ୟା ମାମଲାରେ ସମ୍ପୃକ୍ତ ଥିବା କହିଛନ୍ତି। ଏହା ବ୍ୟତୀତ 19 ଜଣ ପ୍ରାର୍ଥୀ ନିଜ ବିରୋଧରେ ହତ୍ୟା ଉଦ୍ୟମ ମାମଲା ଥିବା ଘୋଷଣା କରିଛନ୍ତି। 1618 ପ୍ରାର୍ଥୀଙ୍କ ମଧ୍ୟରୁ 18 ଜଣ ମହିଳାଙ୍କ ବିରୋଧରେ ଅପରାଧ ମାମଲାରେ ସମ୍ପୃକ୍ତ ଥିବାବେଳେ ସେମାନଙ୍କ ମଧ୍ୟରୁ ଜଣେ ଦୁଷ୍କର୍ମ ମାମଲାରେ ସମ୍ପୃକ୍ତ ଅଛନ୍ତି। ଏହା ବ୍ୟତୀତ 35 ଜଣ ପ୍ରାର୍ଥୀ ନିଜ ବିରୋଧରେ ଘୃଣା ଭାଷଣ ଦେବା ମାମଲା ଥିବା ଘୋଷଣା କରିଛନ୍ତି। ଘରୋଇ ସ୍କୁଲରେ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷାଦାନ ପ୍ରସଙ୍ଗ, ହାଇକୋର୍ଟରେ ଜନସ୍ୱାର୍ଥ ମାମଲାର ଶୁଣାଣି। ଘରୋଇ ସ୍କୁଲଗୁଡ଼ିକରେ 25% ସିଟ୍ରେ ଆର୍ଥିକ ଅନଗ୍ରସର ପରିବାରର ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ପ୍ରଦାନ ପାଇଁ ବ୍ୟବସ୍ଥା ରହିଛି। ହେଲେ ସ୍କୁଲଗୁଡ଼ିକ ଏହି ନିୟମକୁ ସଠିକ୍ ଭାବେ ପୋର୍ଟାଲରେ ଦର୍ଶାଉନଥିବା ନେଇ ହାଇକୋର୍ଟରେ ଆଗତ ଜନସ୍ୱାର୍ଥ ମାମଲାର ଶୁଣାଣି ହୋଇଛି।
ଆବେଦନକାରୀ ଦର୍ଶାଇଛନ୍ତି ଯେ ଚଳିତ ବର୍ଷ 60,000 ପରିବର୍ତ୍ତେ 37,000 ସିଟ୍ରେ ଏହି ନାମଲେଖା ସମ୍ପର୍କରେ ତଥ୍ୟ ଦିଆଯାଇଛି। ଏହା ସହ ଯେଉଁ ପିଲାମାନେ ଯେଉଁ ଶ୍ରେଣୀର ନାମ ଲେଖାଇବାକୁ ଚାହୁଁଛନ୍ତି, ତାହା ମଧ୍ୟ ଦେଖାଉନାହିଁ। ହାଇକୋର୍ଟରେ ଶୁଣାଣି ବେଳେ ଶିକ୍ଷା ବିଭାଗର ଅଧିକାରୀ ଉପସ୍ଥିତ ହୋଇ ରହିଥିବା ତ୍ରୁଟିକୁ ତୁରନ୍ତ ସଂଶୋଧନ କରାଯିବ ବୋଲି ହାଇକୋର୍ଟଙ୍କୁ ଜଣାଇଛନ୍ତି। ମେ 16 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆପକୁ ହାଇକୋର୍ଟଙ୍କ ଛାଟ, କହିଲେ କେଜରିୱାଲ ଗିରଫ ବେଆଇନ ନୁହେଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଝଟକା। କେଜରିୱାଲଙ୍କ ଆବେଦନକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। କେଜରିୱାଲଙ୍କ ଗିରଫକୁ ବେଆଇନ କୁହାଯାଇ ପାରିବନି କହିଲେ କୋର୍ଟ। କେଜରିୱାଲଙ୍କୁ ଗିରଫ ପାଇଁ ଇଡି ପାଖରେ ଯଥେଷ୍ଟ ପ୍ରମାଣ ଥିଲା। ଏହି ମାମଲା କେନ୍ଦ୍ର ସରକାର ବନାମ କେଜରିୱାଲ ନୁହେଁ, ବରଂ ଏହି ମାମଲା ଇଡି ବନାମ କେଜରିୱାଲ କହିଲେ ହାଇକୋର୍ଟ। ହାଇକୋର୍ଟ କେଜରିୱାଲଙ୍କ ଆବେଦନକୁ ଖାରଜ କରିଦେଇଥିବାରୁ ସେ ପୂର୍ବ ଭଳି ତିହାର ଜେଲରେ ରହିବେ। କାରଣ ଏପ୍ରିଲ 15 ଯାଏଁ ତଳ କୋର୍ଟ କେଜରିୱାଲଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲା। ତେବେ ହାଇକୋର୍ଟଙ୍କ ରାୟ ବିରୋଧରେ କେଜରିୱାଲଙ୍କ ଆପ୍ ସୁପ୍ରିମକୋର୍ଟ ଯିବ ବୋଲି କହିଛି। କଠୋର ହେଲା ଉଚ୍ଚଶିକ୍ଷା ବିଭାଗ। ନିର୍ଦ୍ଧାରିତ ସମୟରେ କୋର୍ସ ନ ସାରିଲେ ବାତିଲ ହେବ ଏଫିଲିଏସନ୍। ବିଶ୍ୱବିଦ୍ୟାଳୟ ସ୍ୱୀକୃତିପ୍ରାପ୍ତ କିଛି ଶିକ୍ଷାନୁଷ୍ଠାନରେ ପାଠପଢ଼ା ନିର୍ଦ୍ଧାରିତ ସମୟରେ ଶେଷ ହେଉନାହିଁ। ଏଥିଯୋଗୁଁ ପରୀକ୍ଷା ପରିଚାଳନା, ମୂଲ୍ୟାଙ୍କନ ଓ ଫଳ ପ୍ରକାଶ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ସାରିବାକୁ କର୍ତ୍ତୃପକ୍ଷ ଯେତେ ଉଦ୍ୟମ କରୁଥିଲେ ହେଁ ସେସବୁ ଫେଲ୍ ମାରୁଛି। ଏହି କାରଣରୁ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ଉପରେ ଏବେ କର୍ତ୍ତୃପକ୍ଷ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି। ନିର୍ଦ୍ଧାରିତ ସମୟରେ ମଧ୍ୟରେ ପାଠପଢ଼ା ଶେଷ ସହ ବିଶ୍ୱବିଦ୍ୟାଳୟ ପକ୍ଷରୁ ଧାର୍ଯ୍ୟ ଟାଇମ୍ ଲାଇନ୍ ମଧ୍ୟରେ ରିଭିଜନ ବାଧ୍ୟତାମୂଳକ ହୋଇଛି। ଯେଉଁ ଶିକ୍ଷାନୁଷ୍ଠାନ ନିର୍ଦ୍ଧାରିତ ସମୟରେ କୋର୍ସ ଶେଷ କରୁନାହାନ୍ତି, ସମ୍ପୃକ୍ତ ଅନୁଷ୍ଠାନ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ଚାଲିଛି। ଆବଶ୍ୟକ ହେଲେ ଏଫିଲିଏସନ୍ ବାତିଲ କରାଯିବ ବୋଲି ଜଣାପଡ଼ିଛି। ନିର୍ବାଚନ କମିଶନରଙ୍କ ବଢ଼ିଲା ସୁରକ୍ଷା, ଲାଗୁ ହେଲା ଜେଡ୍ ସିକ୍ୟୁରିଟି। 2024 ନିର୍ବାଚନୀ ବିଗୁଲ ବାଜିବା ପରେ ସମସ୍ତ ରାଜନୈତିକ ଦଳ ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ନିର୍ବାଚନକୁ ନଜର ରଖି ସମସ୍ତ ଛାମୁଆ ଦଳ ଆରମ୍ଭ କରିସାରିଲେଣି ଅଙ୍କକଷା। ଏହାରି ମଧ୍ୟରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କୁ ଧମକପୂର୍ଣ୍ଣ ଚିଠି ମିଳୁଥିବା ଖବର ସାମ୍ନାକୁ ଆସିଥିଲା, ଯାହାକୁ ନେଇ ତାଙ୍କ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରାଯାଇଛି। ରାଜୀବ କୁମାରଙ୍କୁ ଜେଡ୍ ସିକ୍ୟୁରିଟି ପ୍ରଦାନ କରାଯାଇଛି। ଆଇବିର ଗୁଇନ୍ଦା ସୂଚନା ଆଧାରରେ ସୁରକ୍ଷା ବଢ଼ାଇଲା କେନ୍ଦ୍ର। ସିଆରପିଏଫ୍ କମାଣ୍ଡୋଙ୍କ ସହ 33 ସୁରକ୍ଷାକର୍ମୀ ସୁରକ୍ଷାରେ ରହିବେ। ଗନ୍ଧମାର୍ଦ୍ଦନରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ବରଗଡ଼ର ଗନ୍ଧମାର୍ଦ୍ଦନରେ ମାଓ ବିରୋଧୀ ଅପରେସନ। ବରଗଡ଼ ଜିଲ୍ଲାର ଗନ୍ଧମାର୍ଦ୍ଦନ ପାହାଡ଼ରେ ସୁରକ୍ଷାକର୍ମୀ ଓ ନକ୍ସଲ ମୁହାଁମୁହିଁ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରୁ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଚାଲିଛି। ଏବେ ମଧ୍ୟ ସେଠାରେ ଜାରି ରହିଛି ଅପରେସନ। ଗତକାଲି ବିଳମ୍ବିତ ରାତିରେ ସୁରକ୍ଷାକର୍ମୀମାନେ ଗନ୍ଧମାର୍ଦ୍ଦନ ପାହାଡ଼ରେ ସର୍ଚ୍ଚ ଅପରେସନ ଚଳାଇଥିଲେ। ଏହି ସମୟରେ ହଠାତ୍ ଅପର ପାର୍ଶ୍ୱରୁ ଆଖିବୁଜା ଫାୟାରିଂ ହେବା ଆରମ୍ଭ ହେଲା। ଗନ୍ଧମାର୍ଦ୍ଦନ ପାହାଡ଼ରେ ବହୁ ସଂଖ୍ୟାରେ ନକ୍ସଲ ଥିବା ବେଳେ ସେମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାର ପାଲଟା ଜବାବରେ ସୁରକ୍ଷାକର୍ମୀମାନେ ବି ଗୁଳି ଚଳାଇଥିଲେ। ଦୀର୍ଘ ସମୟ ଧରି ଗୁଳି ବିନିମୟ ହେବା ପରେ ନକ୍ସଲମାନେ ଛତ୍ରଭଙ୍ଗ ଦେଇଥିବା ଜଣାଯାଇଛି। ଆଇପିଏଲ୍ 2024, ପଞ୍ଜାବ କିଙ୍ଗସକୁ 2 ରନ୍ରେ ହରାଇଲା ହାଇଦ୍ରାବାଦ। ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ 2 ରନ୍ରେ ପଞ୍ଜାବ କିଙ୍ଗସକୁ ହରାଇ ସଂଘର୍ଷପୂର୍ଣ୍ଣ ବିଜୟ ହାସଲ କରିଛି। ସନରାଇଜର୍ସ 20 ଓଭରରେ 9 ୱିକେଟ୍ ହରାଇ 182 ରନ୍ କରିଥିଲା। ଜବାବରେ ପଞ୍ଜାବ 20 ଓଭରରେ 6 ୱିକେଟ୍ ହରାଇ 180 ରନ୍ କରିଥିଲା। ଟ୍ରାଭିସ୍ ହେଡ୍ 21 ଓ ଅଭିଷେକ ଶର୍ମା 16 ପ୍ରଥମ ୱିକେଟ୍ରେ 27 ରନ୍ ଯୋଡ଼ିଥିଲେ। ତେବେ ମଧ୍ୟମ କ୍ରମ ବ୍ୟାଟିଂ ବିଫଳତା କାରଣରୁ ଦଳ 64 ରନ୍ରେ 4 ୱିକେଟ୍ ହରାଇଥିଲା। ପ୍ରଥମ ଅର୍ଦ୍ଧଶତକ ହାସଲ କରି ନୀତିଶ ରେଡ୍ଡି 64 ରନ୍ ଇନିଂସ ଖେଳିଥିଲେ।